ଆଉ ଝଟପଟ ବନିଯାଇଥାଏ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପିକୁ ଆମେ କେମିତି ବନେଇବା।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ତ ଆଜି ଆମେ ବନେଇବା ସିମେଇ ଉପମା। ସିମେଇ ଉପମା ବନେଇବା ପାଇଁ ଏଠି ମୁଁ ନେଇଯାଇଛି 100 ଗ୍ରାମ ସିମେଇକୁ। ଏଠି ଆମେ କଞ୍ଚା ସିମେଇକୁ ନେଇଛେ, ଅଳ୍ପ କିଛି ଗାଜର, ଅଳ୍ପ କିଛି କ୍ୟାପ୍ସିକମ୍, ଗୋଟେ ମୁଠା ଗ୍ରୀନ୍ ମଟର, ଅଳ୍ପ କିଛି କାଜୁ, ଦୁଇଟା ମିଡ଼ିୟମ୍ ସାଇଜର ପିଆଜକୁ ନେଇଛି, ଆଉ ତା ସହିତ ଅଳ୍ପ କିଛି ନେଇଯାଇଛି ନଡ଼ିଆକୁ ଆଉ ଅଳ୍ପ କିଛି ଧନିଆ ପତ୍ର। ତ ସବୁ ପରିବାକୁ ଏଠି ମୁଁ ବିଲକୁଲ ଚୁନ ଚୁନ ଆକାରରେ କାଟିକି ନେଇଛି। ତ ଏବେ ଚାଲନ୍ତୁ ଆମେ ସିମେଇ ଉପମା ବନେଇବା ଷ୍ଟାର୍ଟ କରିବା। ତ ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ କରେଇକୁ ବସେଇ ନେଇଛି, ଯୋଉଥିରେ କି ଦେଇଦେଇଛି ଗୋଟେ ଚାମଚ ରିଫାଇନ୍ ତେଲକୁ। ଏବେ ଏଥିରେ ଆମେ ସିମେଇକୁ ଦେଇକି ସିମେଇକୁ ଭାଜି ନେବା। ଆଉ ଏଠି ଆମକୁ ସିମେଇକୁ ପୁରାପୁରି ଲୋ ଫ୍ଲେମ୍ରେ ହିଁ ଭାଜିବାର ଅଛି, ଆର କଲର୍ ଯେମିତି ଚେଞ୍ଜ ହବନି, କିନ୍ତୁ ଆକୁ ଆମକୁ ଭାଜିବାର ଅଛି। ଏଇଟା ହେଉଛି ଗୋଟେ ବହୁତ ହି ବଢ଼ିଆ ହେଲ୍ଦି ରେସିପି, ସକାଳର ବ୍ରେକଫାଷ୍ଟ ଝଟପଟ ବନିଯାଇଥାଏ ଆଉ ସମସ୍ତଙ୍କୁ ଖାଇବା ପାଇଁ ମଧ୍ୟ ଏଇଟା ବହୁତ ହି ଭଲ ଲାଗିବ, କାରଣ ଏଥିରେ ଆମେ ବହୁତ ପ୍ରକାର ଭେଜିଟେବୁଲ୍ସକୁ ଆଡ଼୍ କରିବା, ତେଣୁ କରିକି ଏଇଟା ବହୁତ ହି ହେଲ୍ଦି ହେଇଥାଏ। ତ ଏଠି ଆପଣମାନେ ଦେଖିପାରୁଥିବେ ସିମେଇଟି ଏଠି ଆମର ଭାଜି ହେଇକି ବିଲକୁଲ ରେଡି ହେଇଯାଇଛି। ଯେମିତିକି ଆଗରୁ ମୁଁ ଆପଣଙ୍କୁ କହିଥିଲି, ସିମେଇର କଲର୍ ଏଠି ଆମକୁ ଜମା ବି ଚେଞ୍ଜ କରିବା ନାହିଁ, ଜଷ୍ଟ ଆକୁ ଆମକୁ ସ୍ଲୋ ଆଞ୍ଚରେ ପୁରାପୁରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବାର ଅଛି। ତ ଏବେ ଏଠି ମୁଁ ସିମେଇକୁ କାଢ଼ିକି ଗୋଟେ ପ୍ଲେଟରେ ରଖି ନେଉଛି। ସେମ୍ କରେଇରେ ଦିଆହେଇଛି ଆଉ ଗୋଟେ ଚାମଚ ରିଫାଇନ୍ ତେଲକୁ, ଗୋଟେ ଚାମଚ ଦେଇଦେବା ସୋରିଷକୁ, ଆଉ ସୋରିଷକୁ ଆମେ ଫୁଟିବା ପାଇଁକା କିଛି ସମୟ ଛାଡ଼ି ନେବା। ତ ଫୁଟଣଟା ଏଠି ଆମର ଫୁଟିଗଲାଣି। ଏବେ ଏଥିରେ ଆମେ ଦେଇଦେବା କ୍ୟାପ୍ସିକମକୁ ଆଉ ଗାଜରକୁ ମଧ୍ୟ ଦେଇଦେବା, ତା ସହିତ କାଜୁକୁ ମଧ୍ୟ ଦେଇଦେଇଛି। ଏବେ ଏଥିରେ ଆମେ ଗ୍ରୀନ୍ ମଟରକୁ ଆଡ୍ କରିବା। କିଛି ସମୟ ଆକୁ ଆମେ ଲୋ ଫ୍ଲେମ୍ରେ ଭଲସେ ଭାଜି ନେବା। ଏଠି ମୁଁ ବେଶୀ ପରିବାକୁ ଆଡ୍ କରିନି, ଆପଣ ଚାହିଁଲେ ଆଉ ବାକି ସବୁ ଭେଜିଟେବୁଲକୁ ମଧ୍ୟ ଆଡ୍ କରିପାରନ୍ତି, ଯେମିତିକି ଆପଣ ଏଥିରେ ଫୁଲକୋବିକୁ ମଧ୍ୟ ଆଡ୍ କରିପାରନ୍ତି, ଆଉ ଅଧିକ କ୍ୱାଣ୍ଟିଟିର ଆପଣ ଏଠି ଗାଜର ଆଉ କ୍ୟାପ୍ସିକମକୁ ମଧ୍ୟ ନେଇପାରନ୍ତି। ତ ଏଠି ଆମର ଗାଜର ଆଉ କ୍ୟାପ୍ସିକମକୁ ଭାଜିବା ପାଖାପାଖି 2 ମିନିଟ୍ ହେଇଯାଇଛି ଲୋ ଫ୍ଲେମ୍ରେ। ଏବେ ଏଥିରେ ଆମେ ଦେଇଦେବା ପିଆଜକୁ। ପିଆଜକୁ ଏଥିରେ ଆମେ ପରେ ଆଡ୍ କଲେ, କାରଣ ପିଆଜକୁ ଏଠି ଆମକୁ କଲର୍ ଚେଞ୍ଜ କରିବା ନାହିଁ, ପିଆଜକୁ ଏଠି ଆମକୁ ଜଷ୍ଟ ହାଲକା ଭାଜିବାର ଅଛି, ତେଣୁ କରିକି ପଛରେ ଆମେ ପିଆଜକୁ ଏଥିରେ ଆଡ୍ କଲେ। ତ ଏଠି ଆମର ସବୁ ଭେଜିଟେବୁଲ ଗୁଡ଼ିକ ବହୁତ ଭଲସେ ଭାଜି ହେଇଯାଇଛି, କିନ୍ତୁ ଆକୁ ମୁଁ ବେଶୀ ସିଝେଇନି, ଏଇଟା ଆମର ଟିକେ କ୍ରଞ୍ଚି ରହିଲେ ଖାଇବା ପାଇଁ ଟେଷ୍ଟ ଅଧିକ ଭଲ ଲାଗିଥାଏ। ତ ଏବେ ଏଥିରେ ଆମେ ପାଣିକୁ ଆଡ୍ କରିବା। ଯୋଉ ଗିନାରେ ମୁଁ ମାପିକି ନେଇଥିଲି, ସିମେଇକୁ, ସେଇ ଗିନାରେ ମାପିକି ଏଥିରେ ଆମେ ପାଣିକୁ ଆଡ୍ କରିବା। ଗୋଟେ ଗିନା ସିମିଆକୁ ମୁଁ ନେଇଛି, ମାନେ ଏଠି ମୁଁ 2 ଗିନା ପାଣିକୁ ଆଡ୍ କଲି। ଜଷ୍ଟ ଗୋଟେ ପିଞ୍ଚ ଏଠି ମୁଁ ହଳଦୀ ଗୁଣ୍ଡକୁ ଆଡ୍ କରୁଛି, ଏଇଟା ଅପସନାଲ ଅଛି। ହାଫ୍ ଚାମଚ ଲୁଣକୁ ଆଡ୍ କରିବା। ଗ୍ୟାସ୍ ଆଞ୍ଚକୁ ଏବେ ଆମେ ମିଡ଼ିୟମରେ ରଖିବା। ଭଲସେ ଆକୁ ଆମେ ଗୋଳେଇ ନେବା ଆଉ କଭର କରିକି ଛାଡ଼ି ନେବା ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ତ ପାଣିଟି ଏବେ ଆମର ଫୁଟିଲାଣି। ତ ପ୍ରଥମେ ଏଥିରେ ଆମେ ଦେଇଦେବା ଆଗରୁ ଯୋଉ ଆମେ ନଡ଼ିଆକୁ ରଖିଥିଲେ ସେ ନଡ଼ିଆକୁ ଦେଇଦେବା। ଅଳ୍ପ କିଛି କଟା ଧନିଆ ପତ୍ରକୁ ଦେଇଥିବା, ପରେ ଆମେ ଆଉ ଧନିଆ ପତ୍ରକୁ ଆଡ୍ କରିବା। ଏବେ ଏଥିରେ ଆମେ ଦେଇଦେବା ଆଗରୁ ଭାଜିକି ରଖିଥିବା ସିମିଆକୁ। ଗ୍ୟାସର ଆଞ୍ଚକୁ ପୁରା ଲୋରେ ରଖିବା ଆଉ ଆମେ ଭଲସେ ଗୋଳେଇ ନେବା। ଏବେ ଆକୁ ଆମେ କଭର କରିକି ଲୋ ଫ୍ଲେମରେ ଆଉ ଅଳ୍ପ କିଛି ସମୟ ପର୍ଯ୍ୟନ୍ତ ଛାଡ଼ି ନେବା, ଯାହାଦ୍ୱାରା କି ସିମିଆଟି ଆମର ଭଲସେ ସିଝିଯିବ। ତ ଏଇଟା ଏଠି ଆମର ଲୋ ଫ୍ଲେମରେ କଭର କରିକି ଛାଡ଼ିବା ପାଖାପାଖି 3ରୁ 4 ମିନିଟ୍ ହେଇସାରିଛି। ଆଗ ଅପେକ୍ଷା ଆପଣ ଏଠି ଦେଖିପାରୁଥିବେ ସିମିଆର କନସିଷ୍ଟାନ୍ସି କେତିକି ଅଛି, ଆଉ ସିମିଆଟି ମଧ୍ୟ ଏଠି ଆମର ପୁରା ବହୁତ ଭଲସେ ସିଝି ଯାଇଛି। ତ ଏବେ ଏଥିରେ ଆମେ ଦେଇଦେବା ଆଉ ଅଳ୍ପ କିଛି ଧନିଆ ପତ୍ରକୁ। ଭଲସେ ଏସବୁକୁ ଆମେ ଗୋଳେଇ ନେବା ଆଉ ଅଳ୍ପ କିଛି ସମୟ ପର୍ଯ୍ୟନ୍ତ ଲୋ ଫ୍ଲେମରେ ଆକୁ ଆମେ କଭର କରିକି ଛାଡ଼ି ନେବା, ଯାହାଦ୍ୱାରା କି ଆପଣ ଦେଖିବେ ସିମିଆଟି ଆମର ପୁରାପୁରି ଝୁରଝୁରା ଆଉ ଗୋଟା ଗୋଟା ହେଇକି ହବ। ତ ଏଠି ଆପଣ ଏଇଟା ଦେଖିପାରୁଥିବେ, କଭର କରିକି ଆକୁ ଆଉ କିଛି ସମୟ ଛାଡ଼ିବା ପରେ ଏଠି ଆମର ସିମେଇ ଉପମାଟି କିଭଳି ଭାବରେ ପୁରା ଗୋଟା ଗୋଟା ହେଇକି ଯାଇଛି। ତ ଏଠି ଆମେ ଗ୍ୟାସକୁ ବନ୍ଦ କରିନେବା ଆଉ ଆମେ ଟିକେ ଜଷ୍ଟ ଥଣ୍ଡା ହେବା ପାଇଁକା ଛାଡ଼ି ନେବା, ଯାହାଦ୍ୱାରା କି ଆପଣ ଦେଖିବେ ଏଇଟା ଆହୁରି ଆମର ପୁରାପୁରି ଝୁରଝୁରା ହେଇଯିବ। ତ ଏଠି ଆମର ସିମେଇ ଉପମା ହେଇକି ବିଲକୁଲ ରେଡି ହେଇଯାଇଛି। ଆପଣ ଘରେ ଏଇଭଳିକା ପ୍ରୋସେସରେ ସିମେଇ ଉପମାକୁ ପ୍ରସ୍ତୁତ କରନ୍ତୁ ଆଉ ମର୍ଣ୍ଣିଂର ବ୍ରେକଫାଷ୍ଟ ହଉ ବା ଇଭିନିଂରେ ସ୍ନାକ୍ ଆକାର ହଉ, ଆପଣ ଆକୁ ବନେଇକି ଖାଆନ୍ତୁ। ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।
ଆଜିର ଏ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।